ବେହେରା। ଦିଟା ଗାଈ ତିନିଟା ଛଡ଼ାରୁ ଏ ବଢିଆ ବସ୍ତିରେ ମୋ ବେପାର ଆରମ୍ଭ। ଏଇଟା ମୋ ରାଜଧାନୀର ମାଫିଆ ଶଳା। ନେତା, ଅଫିସର, ପୋଲିସ ସବୁ ଶଳା ମୋ ହାତ ମୁଠାରେ। ତୁ ଶଳା ହାରାମଜାଦା ମୋ ବେପାରଟାକୁ ମାଟିରେ ମିଶେଇ ବସିଛୁ। ଛାଡ଼ିବିନି ଭାଇ, ଛାଡ଼ିବିନି ଶଳାକୁ।
ମୁଁ କଣ କରିବି? ଶଳା ଯୋଉ ମାଡ ମାଇଲେ, ଶଳା ନିଶାରେ କହୁ କହୁ ଆଜ୍ଞା ସବୁ କହିଲେ ଯେ ଏଇଥରକ ମତେ କ୍ଷମା କରିଦିଅନ୍ତୁ ସାର୍।
କ୍ଷମା କରିଦିଅ ତତେ?
ଆଜ୍ଞା।
କ୍ଷମା କରିଦେବି?
ଆଜ୍ଞା।
ଆମେ ଶଳା ତତେ କ୍ଷମା କରିଦେବି। ମୁଁ ନା ବେହେରା। ଶଳା ଏମିତି ମୋ ସାଙ୍ଗରେ ବେଇମାନ କଲେ ଶଳା ଇଏ ବେଇମାନି ହୁଏ। ଏ ରକା, ରକା, ଏ ଡେଡ ବଡିଟାକୁ ନେଇ ଜଙ୍ଗଲରେ ଫିଙ୍ଗିଦେ। ଏ ଶଳା ପୋଲିସ ବାଲା ମୋ ଆଗ ପଛରେ ବଟି ପାଇଁ ଲାଙ୍ଗୁଡ଼ ହଲାନ୍ତି ଲାଙ୍ଗୁଡ଼। ହେଲେ ସେ ଶଳା ଚନ୍ଦନ ଆଉ ବିକାଶ ପାଇଁ ସମସ୍ତେ ଆଜି ମୋ ପଛରେ ପଡିଯାଇଛନ୍ତି। ଛାଡ଼ିବିନି, ଛାଡ଼ିବିନି କାହାକୁ। ଶଳାଙ୍କୁ ନେଇ ଗାଈଆଳ ବାଡ଼ିରେ ବାଡ଼େଇ ବାଡ଼େଇ ତାଙ୍କ ମୁଣ୍ଡରୁ ଦହି ବାହାର କରିଦେବେ।
ତମେ ରକମ ପାଇଁ ଆକାଶର ଟ୍ରକ୍ ଦେଇଛ।
ଆଲୋ, ଟ୍ରକ ଚଲେଇ ମାରି ନଥାନ୍ତି ଆଉ କଣଟା କରିଥାନ୍ତି? ଶଳା ମୁଁ କଣ କିଳା ନେଇଥାନ୍ତି, ଅସ୍ତ୍ର କିଳା?
ଆମ କଥା ତ ସେଇଆ ନଥିଲା।
ଆଲୋ, କଥାରୁ କଣ ମିଳିବ? ଆମେ ଏତେ ଗୁଡାଏ ଟଙ୍କା ମୋ ଅଯଥାରେ କଣ ପାଇଁ ଗଣିଥାନ୍ତି?
ତାମାନେ ଟଙ୍କା ଲୋଭରେ ତମେ ମୋ ସ୍ୱାମୀକୁ ମାରିଦବ?
ସ୍ୱାମୀ, ସ୍ୱାମୀ, ସିନ୍ଦୁର, ଟଙ୍କା, ସିନ୍ଦୁର ଲାଗିଲା, ଲାଗିଲା, ମମତାର ଡୋରି ଲାଗିଲା।
ପିଲାଦିନରୁ ଆଜି ପର୍ଯ୍ୟନ୍ତ ତମେ ଯେତେବେଳେ ମୋ ବାପା ମା କଣ୍ଢେଇ ପରି ନଚେଇଛ, ଯେତେବେଳେ ମୋ ବାପା ମା କଥା ମୁଁ ପଚାରିଛି, ସେତେବେଳେ ତମେ ମତେ ବ୍ଲାକମେଲିଂ କରିଚାଲିଛ।
ବ୍ଲାକମେଲିଂ? ଆଲୋ, ସେଇଟା ପରା ମୋ ବେଉସା।
ତମରି କଥାରେ ପଡି ଗୋଟେ ନିରୀହ ପରିବାରକୁ ଭାଗ୍ୟରେ ଯୋଉ ଚୁରମାର କରିଦେଲି, ନା ଗୋଟେ ଭଲ ସ୍ତ୍ରୀ ହେଇପାରିଲି, ନା ଘରର ଗୋଟେ ଭଲ ବୋହୂ ହେଇପାରିଲି। ହେଲେ ଆଉ ନୁହେଁ।
ତାମାନେ
ଆଜି ତମକୁ ସବୁ ସତ କଥା କହିବାକୁ ପଡିବ।
ଆଲୋ, ବିଶ୍ୱାସ ରଖ ମୋ ଉପରେ। ସମୟ ଆସୁ, ତତେ ସବୁ କଥା କହିବି।
ନାଇଁ, ତମ ଉପରେ ମୋର ଆଉ ଭରସା ନାହିଁ।
ଆଲୋ, ତୁ ମତେ ସନ୍ଦେହ କରୁଛୁ, ସନ୍ଦେହ?
ହଁ, ମୁଁ ସନ୍ଦେହ କରୁଛି। ଆକାଶକୁ ଟ୍ରକ୍ ତଳେ ଗାଡ଼ି ହିସାବରେ ତମ ଉପରେ ମୋର ସନ୍ଦେହ ସୃଷ୍ଟି ହଉଛି।
ଆଲୋ, ତୋ ମୁଣ୍ଡଟା ଖରାପ ହେଇଗଲାଣି ତ।
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଆଜି ମୋର ଏଇଠି ଏଇ ମୁହୂର୍ତ୍ତରେ ଉତ୍ତର ଦରକାର, ଉତ୍ତର।
ମୁଁ ନା ବେହେରା। ଶଳା, ତୋର ଏ କଥା ଏମିତି ଚଳିବନି। ଛାଡ଼ିବିନି କାହାକୁ। ଶଳାକୁ ଏଇ ଗାଡ଼ିର ବାଡ଼ିରେ ବାଡ଼େଇ ବାଡ଼େଇ ମେଣ୍ଢି ତାଳ ପକେଇବା।
ଚୁପ୍ କର ଭଦ୍ର, ତୋ ଭଳି ଗୋଟେ ମୂର୍ଖ ଭଲରେ ମାନିବନି। ମୁଁ ତତେ ନେଇ ଥାନାରେ ପୁରେଇ ଦେବି। ତୋ ସବୁ ବ୍ଲାକ୍ ବିଜନେସ ରିପୋର୍ଟ ମୁଁ ପୋଲିସ ପାଖରେ ଧରେଇ ଦେବି। ତାପରେ ଝାରପଡ଼ା ଜେଲରେ ଯାଇ ଘୋଡ଼ା ପେଲିବୁ। ଥିବୁ ନା ଏ ରାଜଧାନୀରେ ତୁ ରାଜ କରିବୁ ରାଜ।
ଏ ଶଳା, ଶଳା ମୋରି କୁକୁର ମତେ ଭୁକୁଛି। ଶଳା ଖାଇଲୁ ମୋର, ଆଉ କଣ୍ଟା ହେଲୁ କି ମୋର? ନାଇଁ ନାଇଁ ନାଇଁ, ଶଳା ତତେ ମୁଁ ଆଜି ଛାଡ଼ିବିନି, ଛାଡ଼ିବିନି ବେ ଶଳା, ତତେ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି ତତେ। ଆଜି ଠାରୁ ତୁ ମୋର ଧରମ ଭଉଣୀ ଥିଲୁ, ହେଲେ ଆଜି ତୁ ମୋର ଅସଲ ରୂପ ଦେଖିବୁ।
ତୁ ତ ମଣିଷ ନା ପଶୁ? ଭାଇ ହୋଇ ଭଉଣୀକୁ
ଭଉଣୀ? ଆରେ କି ଭଉଣୀ ତୁ? ଆଜି ଯାଏ ତତେ ମୁଁ ଦୟାରେ ରଖିଥିଲି, ଦୟାରେ। ହେଲେ ଏଥର ତୁ ମୋର ବିଛାପଟ ଧନପଟ ଦେଖେଇବୁ।
ବାନା ବେହେରା,
ହଲୋ, ଆଜି ଯାଏ ତୁ ମୋ ପଦାରେ ବସ ଉଠାଉଥିଲୁ, ହେଲେ ଆଜି ମୁଁ ତତେ ଛାଡ଼ିବିନି ନା, ଛାଡ଼ିବିନି।
ବାନା ବେହେରା, କହିଲୁ ମୁଁ ତ ଭଉଣୀ, ତୁ ମତେ ଆଣିକି ରଖିଥିଲୁ ଉଠେଇକି।
ଆଲୋ ହଲୋ, ଏଇ 14 ବର୍ଷ ତଳେ ତୋ ବାପାର ଏଇ ଜମିଟାକୁ ହଡ଼ପ କରିବା ପାଇଁ ତମ ଘରଟାକୁ ମୁଁ ନିଆଁ ଲଗେଇଦେଲି, ଆଉ ତୋ ବାପାଟାକୁ ବାଡ଼େଇ ବାଡ଼େଇ ପଙ୍ଗୁ କରିଦେଲି, ଆଉ ତୋ ମାଟାକୁ ଦୁଷ୍କର୍ମ କରି ମର୍ଡର କରିଦେଲି, ମର୍ଡର। ଆଉ ତାପରେ ତୋ ଉପରେ ଟିକେ ଦୟା ହେଲା, ଦୟା।
ବାନା ବେହେରା,
ଭାବିଥିଲି ତୋ ବାପାଟା ମରିଗଲା ବୋଲି, ହେଲେ ଶଳା ଦେଖିଲି ତୋ ବାପାଟା କୁଆଡେ ବଞ୍ଚିଛି। ଆରେ ସେ ଆଉ କେହି ନୁହଁ, ସେ ପାଗଳ ବାବା,
ତାମାନେ
ସେ ପାଗଳ କଲ୍କି ବାବା, ସେଦିନର ଆଦର୍ଶ ଶିକ୍ଷକ, ସେଦିନର ଆଦର୍ଶ ଶିକ୍ଷକ ସୁଧାକର ପଟ୍ଟନାୟକ।
ବେଇମାନ, ବିଶ୍ୱାସଘାତକ, ଆରେ ତୁ କାଇଁ ହେଲେ ବି ତୋର? ଆରେ ମୁଁ ତୋ ପାଖରେ କି ଦୋଷ କରିଥିଲୁ?
ଆରେ ଏଠି ସମସ୍ତେ ବେଇମାନ, ସମସ୍ତେ ସ୍ୱାର୍ଥପର, ଏଠି କେହି କାହା ପାଖରେ ଦୟା ମାୟା କିଛି।
ଭୁଲ କହୁଛୁ ତୁ।
ମୁଁ କଣ କହୁଛି? ଆମ ଦୀର୍ଘ 15 ବର୍ଷ ତଳର କଥା। ଏ ନିରୀହ ବାନା ବେହେରାର ଆଜି ମଣିଷ ଦେଖିଲେ ଘୃଣା କରୁଛି, ଘୃଣା। ଆରେ କେହି କେବେ ପଚାରିଛ? କେହି କେବେ ବୁଝିଛ ଏ ନିଷ୍ପତ୍ତି ମଫସଲ ଗାଁର ଏ ବାନା ବେହେରା କଥା? ତା ଅଜାଣତରେ ଗୋଟେ ବ୍ରାହ୍ମଣ ଝିଅ ତାକୁ ଭଲ ପାଇ ବସିଲା। ଆରେ ହେଲେ ବାନାର ଭୁଲ ରହିଲା କୋଉଠି?
ତା ବୋଲି ତୁ
କିଛି ଶୁଣିଲେନି। ଆମ ଘରଟାରେ ନିଆଁ ଲଗେଇଦେଲେ, ନିଆଁ। ଏ ନିରୀହ ବାନା ବେହେରାର ବାପା ମା ଦିଟାକ ଜିଅନ୍ତା ଜଳିଗଲେ। ହେଲେ ଏ ଗାଈ ଗୋଠରୁ ଜୀବନ ବଞ୍ଚେଇ ମୁଁ ରାତି ରାତି 2ଟା ଗାଈ ଆଉ 3ଟା ଛଡ଼ାକୁ ଅଳେଇ ଅଳେଇ ମୁଁ ରାଜଧାନୀର ପଡ଼ିଆ ବସ୍ତିକୁ ଚାଲି ଆସିଲି। ଏହି ଗାଈଆଳ ଖଟ ତଳେ ମୁଁ କେତେ ରାତି ଯେ କାଟିଛି ତାର ହିସାବ ନାହିଁ। ଛାଡ଼ିବିନି ମୁଁ ଶଳା କାହାରିକୁ ଛାଡ଼ିବିନି।
ତୋର ଶେଷ ସମୟ ଆସିଗଲାଣି, ତୁ ତା ମରିବୁ।
ତା ଆଗରୁ ତୋ ସାଙ୍ଗରେ ଟିକେ ବିଛାପଟ ଘଟପଟ କରିବି।
ନାଇଁ।
ଆସ, ଆରେ ଆସ।
ଥିଲି। ଆରାମ ଦାଦା, ଏଥର ମରିବୁ ତୁ, ତୋ କାଳ ଆସି ପୁରିଲାଣି। ଆରେ ତୋର ପୋକେଇ ବନ୍ଧା